ଟିକେ ଶାସ୍ତି ପାଇଥିଲେ ଭଲ ହେଇଥାନ୍ତା। ଆଉ ବାକି କିଛି ଭଲ ଅଛି। ଆମ ବ୍ରହ୍ମପୁରର ସବୁ ଷ୍ଟାଇଲ୍ ଗୁଡ଼ାକ, ସବୁ ମାନେ ସ୍ଥାନର ଯେଉଁ ଇଏ ପିକ୍ଚର ଗୁଡ଼ା ଥିବା ଯୋଗୁଁ ଆମକୁ ନିଜକୁ ଗର୍ବ ଲାଗୁଛି। ଆମର ଯେଉଁ ବ୍ରହ୍ମପୁରିଆ କାଞ୍ଜି ତୋରାଣୀ, ସେଇଟା ମସ୍ତ ଲାଗିଲା ଗୀତଟା। ନାଇଁ, ମୁଁ ଗାଇପାରିବିନି।
ହିରୋଟାର ନାଇଁ, ଠିକ୍ ଥିଲା, ସବୁ ଠିକ୍ ଥିଲା। ଆଙ୍କରିଂ ବହୁତ ଭଲ ଥିଲା।
ଯେଉଁଟାକି ଆମର ଗର୍ବର କଥା, ବ୍ରହ୍ମପୁରରେ ସୁଟିଂ ହେଇଛି। ଏତେ ଫିଲ୍ମ ଦେଖିଲୁଣୁ, କେବେ ବ୍ରହ୍ମପୁର ସୁଟିଂ ନଥିଲା। କିନ୍ତୁ ଫିଲ୍ମର ବହୁତ ଷ୍ଟୋରି ବି ଭଲ ଅଛି। ଲଭ୍ ଷ୍ଟୋରି ଗୋଟେ ଚଳିବ, ଠିକ୍ ଅଛି, ବହୁତ ବଢ଼ିଆ ଅଛି। କିନ୍ତୁ ଯେଉଁ ବ୍ରହ୍ମପୁରରେ ଆମର ଭିତରେ ସୁଟିଂ ହେଇଛି, ଏଇଟା ବହୁତ ଖୁସି ଲାଗୁଛି। ଏତେ ଫିଲ୍ମ ହେଲାଣି, କେଉଁଠି ବ୍ରହ୍ମପୁର ସୁଟିଂ ହେଇନଥିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ରହ୍ମପୁର ସୁଟିଂ। ଆକ୍ଟିଂ ଅଧିକ ଭଲ ଲାଗେ ଆମର ଯେଉଁ ଭାଇ ଅଛନ୍ତି, ପୋଲିସ ରୋଲ୍ କରିଛନ୍ତି, ତାଙ୍କର ରୋଲ୍ ବହୁତ ବଢ଼ିଆ ଲାଗୁଛି। ଆଉ ଆର ନେକ୍ସଟ ପାର୍ଟ ବାହାରିଲେ ଫିଲ୍ମଟା ଶେଷ ଭଳିଆ ଲାଗିବ, ମାନେ ଏମିତି ଲାଗୁଛି ଟିକେ ରହିଯାଇଛି, ଆଉ କିଛି ବାହାରିବ। ବଢ଼ିଆ ଅଛି। ହଁ, ନାଇଁ, କାହିଁକି ଭଲ ଲାଗେନି? ମେକଅପ୍ ଯେହେତୁ ଭିଲେନ୍ ରୋଲ୍ ଟାଇପ୍ର ନ କଲେ ଭଲ ବି ଲାଗେନି। ରୋଲ୍ ବଢ଼ିଆ ବଢ଼ିଆ ଅଛି। ଆଉ ସେ ତ ସତରେ ରିଏଲି ହ୍ୟାଣ୍ଡସମ୍ ଆଉ ବହୁତ ସୁନ୍ଦର ଦେଖିବାକୁ। ଆଉ ଅଭିନୟ କରିବା ପାଇଁ ତ, ରୋଲ୍ କରିବା ପାଇଁ ତ ମେକଅପ୍ ହେବାକୁ ପଡ଼ିବ, ନହେଲେ ଫିଲ୍ମ ଆଟ୍ରାକ୍ସନ୍ କେମିତି ଆସିବ? କିନ୍ତୁ ବହୁତ ବଢ଼ିଆ ଅଛି ଫିଲ୍ମ, ଭଲ ଲାଗେ।
ଭଲ ଲାଗିଲା ଭାଇ। ରିଆଲିଟି ମାନେ ବ୍ରହ୍ମପୁର, ମାନେ ବ୍ରହ୍ମପୁର ଟାଇପ୍ର ହିଁ କରାହେଇଛି, ରିଆଲିଟି ଫେର୍ ଲାଗିଲା। ହଁ ଭାଇ।
ବହୁତ ଭଲ ହେଇଛି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ହିରୋ। ମୋତେ ବହୁତ ଭଲ ଲାଗିଲା। ହିରୋଇନଙ୍କର ତ ବହୁତ ଅଧିକ ମୋତେ ଭଲ ଲାଗିଲା। ଆଉ ମାନେ ଷ୍ଟୋରି ତ ବହୁତ ଭଲ ଅଛି। ଆଉ ମୁଁ ଚାହୁଁଛି ଏଇଟା ପାର୍ଟ 2 ଆସୁ, ବହୁତ ଭଲ ଲାଗିବ। ଲାଷ୍ଟ ଏଣ୍ଡିଙ୍ଗଟା ମୋତେ ଦୁଃଖ ଲାଗୁଛି, ମାନେ ହିରୋ ମରିଯାଉଛି ଲାଷ୍ଟ ମୋମେଣ୍ଟରେ, ତ ଟିକେ ଦୁଃଖ ଲାଗୁଛି ଆମକୁ। ସେଇଟା ବି ଦୁଃଖ ଲାଗୁଛି, ସେଇଟା ମାନେ ବହୁତ ଦୁଃଖ ଲାଗୁଛି। ମାନେ ଗୋଟେ ନିଜ ଲୋକକୁ ହରାଇବାଟା ବହୁତ କଷ୍ଟକର ହେଇଯାଉଛି। ମାନେ ବହୁତ ଏଇଟା ଆଟ୍ରାକ୍ଟିଭ ଷ୍ଟୋରି ଗୋଟେ ଲାଗୁଛି। ତ ଏତେ, thank you.